ହାତୀ ଉପଦ୍ରବରେ ଏକର ଏକର ଚାଷ ଜମି କ୍ଷୟକ୍ଷତି। ଔପଦା ଜଙ୍ଗଲ ଛାଡ଼ି କୃଷିକ୍ଷେତ ମୁହାଁ ଗଜାନନ ଏକର ଏକର ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ମାଝିସାହି ଓ ତଳକିଆ ପଞ୍ଚାୟତ କସିଗଡ଼ିଆ ଗ୍ରାମ ପାଖରେ ଥିବା ଚାଷ ଜମିମାନଙ୍କରେ 10ରୁ ଅଧିକ ହାତୀ ପଶି ସମ୍ପୂର୍ଣ୍ଣ ଧାନ ଗଛକୁ ଖାଇବା ସହ ଦଳି ଚକଟି ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ଗ୍ରାମର ବାବୁ ନାୟକ, ସନ୍ତୋଷ କୁମାର ବାରିକଙ୍କ ସହ ଆହୁରି ଅନେକ ଚାଷୀମାନଙ୍କର ଚାଷ ବିଲରେ ଜଙ୍ଗଲୀ ହାତୀ ଓ ହାତୀ ଛୁଆମାନେ ଖାଦ୍ୟ ଅନ୍ୱେଷଣରେ ଆସି ଜମିରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏପଟେ ମହାମାରୀ କରୋନା ଯୋଗୁଁ ଚାଷୀକୂଳ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଧାର କରଜ ଓ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏହି ଚାଷୀମାନଙ୍କ କହିବାନୁଯାୟୀ ଏ ବାବଦରେ ବନ ବିଭାଗକୁ ଜଣାଇଥିବା କଥା କହିଛନ୍ତି।
ଘର?
ମାଝି ସାହି।
କ'ଣ ସବୁ ହାତୀ କେତେ ଖାଇଛି, କେତେ?
ହାତୀ ଏଠି 4-5 ମାଣ ଭିତରୁ ଖାଇଯାଇଛନ୍ତି। ଆଉ ରାତି ସାରା ତ ଆମେ ଅନିଦ୍ରା ହେଇକି ଗୁଡ଼ଉଛୁ। ଆଉ ଏଇ ତ ଗୁଡ଼େଇତେ ଗୁଡ଼େଇ ମେଘ ବର୍ଷା ହେଲେ ତ ଆମେ ଆସିପାରିବୁନୁ। ତାର ସବୁ ଧାନ ଖାଇଗଲେ 10-12 ଘର ହାତୀ।
କେତେ ହାତୀ ଆସୁଛନ୍ତି?
ହାତୀ ଆଉଛନ୍ତି 10-15 ହଁ।
ହାତୀ ଆସୁଛନ୍ତି। ବନ ବିଭାଗ ଆସୁଛି, ଦେଖିତେ ଆଇଲାଣି?
ହଁ, ଦେଖିତେ ଆଇଛନ୍ତି, କାହିଁ କିଛି କ'ଣ ଦେଇନାହାନ୍ତି। ଯଦି ସରକାରୀ ସାହାଯ୍ୟ କରିବେ।
ସ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।